ଶସ୍ତା ହୋଇପାରେ ଖାଇବା ତେଲ। ଲିଟର ପିଛା କମିପାରେ 8ରୁ 10 ଟଙ୍କା। ପାର୍ବଣ ଋତୁ ପୂର୍ବରୁ ମିଳିପାରେ ଆଶ୍ୱସ୍ତି। ଆଗକୁ ଆସୁଛି ପାର୍ବଣ ଋତୁ, ଏଣୁ ସରକାର ଖାଉଟିଙ୍କ ଲାଗି ଖାଦ୍ୟ ତୈଳ ଶସ୍ତା କରିପାରନ୍ତି। ଦେଶରେ ଖାଦ୍ୟ ତୈଳ ସମୀକ୍ଷା ଲାଗି ଖାଦ୍ୟ ସଚିବ କମ୍ପାନୀମାନଙ୍କ ସହିତ ବୈଠକ କରିଛନ୍ତି। ଏଥିରେ କମ୍ପାନୀମାନଙ୍କୁ ଲିଟର ପିଛା ଅନ୍ୟୁନ 10 ଟଙ୍କା ହ୍ରାସ କରନ୍ତୁ ବୋଲି କୁହାଯାଇଛି। ଯଦି କମ୍ପାନୀମାନେ ସରକାରଙ୍କ ପ୍ରସ୍ତାବ ଗ୍ରହଣ କରନ୍ତି, ପାର୍ବଣ ଋତୁରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଗତ କିଛି ମାସ ହେଲା ଖାଦ୍ୟ ତୈଳ ଦର ଲଗାତାର ବଢ଼ି ରହିଛି। ତେବେ ପାର୍ବଣ ଋତୁରେ ଶସ୍ତା ହେବାର ବାସ୍ତବିକ ଉତ୍ସାହଜନକ। ସରକାର ଯଦି ଖାଦ୍ୟ ତୈଳ ଦର ଶସ୍ତା କରିବାରେ ସଫଳ ହୁଅନ୍ତି, ତେବେ ମୂଲ୍ୟ ବୃଦ୍ଧି କିଛି ମାତ୍ରାରେ ନିୟନ୍ତ୍ରିତ ହେବ ବୋଲି ଆଶା କରାଯାଉଛି। ଏଣୁ ଖାଦ୍ୟ ସଚିବଙ୍କ ଆଲୋଚନା ସାର୍ଥକ ହେଲେ ପାର୍ବଣ ଋତୁରେ ଖାଦ୍ୟ ତୈଳ ଦର 8ରୁ 10 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଦେଶରେ ଖାଦ୍ୟ ତୈଳ ମୂଲ୍ୟ ହ୍ରାସ ଉଦ୍ୟମ ଅନେକ ସମୟରୁ ଜାରି ରହିଛି। ଏଥିରେ କିଛି ମାତ୍ରାରେ ମଧ୍ୟ ଦର କମିଛି। ଫଳରେ ଲିଟର ପିଛା 200 ଟଙ୍କାରେ ବିକ୍ରି ହେଉଥିବା ସୋରିଷ ତେଲ ଏବେ 160ରୁ 170 ଟଙ୍କା ଦରରେ ବିକ୍ରି ହେଉଛି। ଗତ ମାସରେ କମ୍ପାନୀମାନେ ଖାଦ୍ୟ ତୈଳ ଦରରେ ଲିଟର ପିଛା 20ରୁ 25 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିଥିଲେ, ଯାହାର ପ୍ରଭାବ ଖୁଚୁରା ବଜାରରେ ମଧ୍ୟ ପଡ଼ିଛି। ତେବେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଖାଦ୍ୟ ତୈଳ ଦର 50% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଭାରତ ଏବେ ତାର ଖାଦ୍ୟ ତୈଳ ଆବଶ୍ୟକତା ମଧ୍ୟ ପୂରଣ କରିପାରୁନି। ପେଟ୍ରୋଲ ଓ ଡିଜେଲ ଭଳି ବିଦେଶରୁ ଖାଇବା ତେଲ ଆମଦାନୀ କରୁଛି। ଏଣୁ ଅନ୍ତରାଷ୍ଟ୍ରୀୟ ବଜାରରେ ଖାଦ୍ୟ ତୈଳ ମହଙ୍ଗା ହେଲେ ଦେଶରେ ମଧ୍ୟ ମହଙ୍ଗା ହେଉଛି। ମାଲେସିଆରୁ ପାମ୍ ଅଏଲ୍ ଆମଦାନୀ ହେଉଛି। ସେଠାରେ ଯଦି ମୂଲ୍ୟ ବୃଦ୍ଧି ହେଉଛି, ଦେଶରେ ମଧ୍ୟ ପାମ୍ ତେଲ ଦର ବଢୁଛି। ଭାରତ ମୋଟ ଆବଶ୍ୟକତାର 60% ତୈଳ ବିଦେଶରୁ ଆମଦାନୀ କରିଥାଏ। Bureau report, Rising Odisha.